ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାରତର ବିଭିନ୍ନ ରାଜ୍ୟ ରାଜଧାନୀର ନାମ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ରାଜ୍ୟର ନାମ ଓ ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦ। ସେହିପରି ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାଜଧାନୀ ରାୟପୁର, ଗୋଆର ରାଜଧାନୀ ପାନାଜୀ, ଗୁଜୁରାଟର ରାଜଧାନୀ ଗାନ୍ଧୀନଗର, ହରିୟାଣାର ରାଜଧାନୀ ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ରାଜଧାନୀ ସିମଲା। ସେପରି ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ସେପରି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୋର, କେରଳର ରାଜଧାନୀ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ, ମଣିପୁରର ରାଜଧାନୀ ନାମ ହେଉଛି ଇମ୍ଫାଲ, ମେଘାଳୟର ରାଜଧାନୀ ନାମ ଶିଲଂ, ମିଜୋରାମର ରାଜଧାନୀ ନାମ ଆଇଜଲ, ନାଗାଲାଣ୍ଡର ରାଜଧାନୀ ନାମ କୋହିମା, ଓଡ଼ିଶାର ରାଜଧାନୀ ନାମ ଭୁବନେଶ୍ୱର, ପଞ୍ଜାବର ରାଜଧାନୀ ନାମ ଚଣ୍ଡିଗଡ଼। ସେହିପରି ରାଜସ୍ଥାନର ରାଜଧାନୀ ନାମ ଜୟପୁର, ସିକିମର ରାଜଧାନୀ ନାମ ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ରାଜଧାନୀ ନାମ ଚେନ୍ନାଇ, ତେଲେଙ୍ଗାନାର ରାଜଧାନୀ ନାମ ହାଇଦ୍ରାବାଦ, ତ୍ରିପୁରାର ରାଜଧାନୀ ନାମ ଅଗରତାଲା, ଉତ୍ତରପ୍ରଦେଶର ରାଜଧାନୀ ନାମ ଲକ୍ଷ୍ନୌ, ଉତ୍ତରାଖଣ୍ଡର ରାଜଧାନୀ ନାମ ଡେରାଡୁନ। ସେଭଳି ୱେଷ୍ଟବେଙ୍ଗଲର ରାଜଧାନୀ ନାମ କୋଲକାତା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।